ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12କୁ ବିଶ୍ୱ ହସ୍ତୀ ଦିବସ ରୂପେ ପାଳନ କରାଯାଏ। ଦିନ ଥିଲା କୁହାଯାଉଥିଲା ହାତୀ ହେଉଛି ମଣିଷର ବନ୍ଧୁ, କିନ୍ତୁ ପରିବର୍ତ୍ତିତ ସମୟରେ ଏବେ ମଣିଷର ବଡ଼ ଶତ୍ରୁ ଭାବେ ହାତୀକୁ ଗଣନା କରାଯାଉଛି। ପରିବେଶ ସନ୍ତୁଳନରେ ସବୁଠାରୁ ବଡ଼ ପ୍ରାଣୀ ଏହି ହାତୀର ପ୍ରମୁଖ ଭୂମିକା ରହିଛି। କିନ୍ତୁ ଆଜିର ଦିନରେ ଏହି ପ୍ରାଣୀର ଅସ୍ତିତ୍ୱ ବିପଦରେ। ବିପଦରେ ହାତୀ। ତୀବ୍ର ହୋଇଛି ହାତୀ ମଣିଷ ଲଢ଼େଇ। କେଉଁଠି ହାତୀ ମରୁଛି ତ କେଉଁଠି ହାତୀ ମାରୁଛି, କେଉଁଠି ହାତୀ ଘର ଭାଙ୍ଗୁଛି ତ କେଉଁଠି ହାତୀ ଫସଲ ନଷ୍ଟ କରୁଛି, କେଉଁଠି ମଣିଷକୁ ଦଳିଚକଟି ମାରିଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ସେପଟେ ହାତୀ କେଉଁଠି ଶିକାରୀର ଶିକାର ହେଉଛି ତ କେଉଁଠି ଟ୍ରେନରେ କଟୁଛି କିମ୍ବା ବିଦ୍ୟୁତ୍ ତାରରେ ଛନ୍ଦି ହେଉଛି। 1989 ମସିହାରେ ରାଜ୍ୟରେ 2044 ହାତୀ ଥିଲେ। 2017ରେ ହାତୀ ଗଣନାରେ ଏହା 1976କୁ ଖସି ଆସିଥିଲା। 1990ରୁ 2000 ମସିହା ଭିତରେ ବର୍ଷକୁ ହାରାହାରି 33 ହାତୀ ମରୁଥିଲେ। 2001ରୁ 2010 ମଧ୍ୟରେ ଏ ସଂଖ୍ୟା 46କୁ ଛୁଇଁଥିଲା। 2010 ମସିହା ପରଠାରୁ ବର୍ଷକୁ ମରୁଛନ୍ତି 76 ହାତୀ। 2010 ଏପ୍ରିଲ 2021 ଅଗଷ୍ଟ ଭିତରେ ରାଜ୍ୟରେ 862 ହାତୀଙ୍କ ମୃତ୍ୟୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଉଛି? ହାତୀର ବାଟ କାଟିଛି ମଣିଷ। ଜନସଂଖ୍ୟା ବଢ଼ୁଛି, କମୁଛି ହାତୀଙ୍କ ବାସସ୍ଥଳୀ। ସେମାନେ ଖାଉଥିବା ଖାଦ୍ୟ ଓ ପାଣି ଜଙ୍ଗଲରେ ମିଳୁନାହିଁ। ମଣିଷ କାଟି ଚାଲିଛି ଜଙ୍ଗଲ। ଫଳରେ ଖାଦ୍ୟ ଓ ପାଣି ପାଇଁ ସେମାନେ ଜନବସତି ମୁହାଁ ହେଉଛନ୍ତି। ହାତୀ ଜାଣିଶୁଣି ମଣିଷ ସହ ସଂଘର୍ଷ କରନ୍ତି ନାହିଁ। ପରିସ୍ଥିତି ଏଭଳି ହୋଇଛି ଯେଉଁଥିପାଇଁ ସେମାନେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ହାତୀ କରିଡର ପାଇଁ ସରକାର ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି, ତାହା ଏବେ ବି ଠିକ୍ ଭାବେ ହୋଇପାରୁନାହିଁ। ଏସିଆ ମହାଦେଶରେ 1990 ବେଳକୁ 10 ଲକ୍ଷ ହାତୀ ଥିଲେ। ଏହି ସଂଖ୍ୟା 40ରୁ 50 ହଜାର ଭିତରେ ରହିଛି। ଭାରତରେ 27ରୁ 30 ହଜାର ହାତୀ ରହିଛନ୍ତି। ଓଡ଼ିଶାର ହାତୀଙ୍କ ସଂଖ୍ୟା 2000ରୁ କମ୍। ସମୟ ଆସିଲାଣି, ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ନଚେତ୍ ପରବର୍ତ୍ତୀ ପିଢ଼ି ପାଇଁ ଏହି ବିରାଟକାୟ ଜୀବ କେବଳ ବହିରେ ଏକ ଚିତ୍ର ହୋଇ ରହିଯିବ। Bureau report, Mahabharata live.